ଦର୍ଶକ ବନ୍ଧୁ ନମସ୍କାର। ଏସିଆ ଟିଭିର ମହାପ୍ରଭାବ ଆମେ ଆପଣମାନଙ୍କୁ କିଛି ଦିନ ତଳେ ଦେଖାଇଥିଲୁ ଏସିଆ ଟିଭି ମାଧ୍ୟମରେ। ଏ ହେଉଛି ଏୟାରପୋର୍ଟ ଏରିଆ, ଏହାର ଲଗ୍ନ ଚିତ୍ର, ଯାହାକି ବର୍ଷା ହେଲେ ଏତିକି ପାଣି ରହୁଛି। ଯାହା ହଉ ଆପଣମାନଙ୍କ ଭଲ ପାଇବା, ଆପଣମାନେ ଏତେ ଭାରି ମାତ୍ରା ସେୟାର କରିଛନ୍ତି, ଯାହାକି ପ୍ରଶାସନ ପାଖକୁ ଏ ଭିଜୁଆଲଟି ଯାଇଛି। ସେମାନେ ତତ୍ପରତା ହେଇକି ଏଠାରୁ କାମକୁ ନିଜେ ହାତକୁ ନେଇଛନ୍ତି, ଯାହାକି ସେମାନେ ଆମକୁ ଜବାବ ଦେଇଛନ୍ତି ଅତି ଶୀଘ୍ର ରୋଡ଼ଟି କାମ କରିବେ। ଆମେ ଯେଉଁ ନ୍ୟୁଜ୍ଟି କରିଥିଲୁ, ଭାଇମାନେ ବି ଆମ ପାଖରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆମେ ନ୍ୟୁଜ୍ କରିବା ଦ୍ୱାରା ପ୍ରଶାସନ ଆକୁ କାମ ଆରମ୍ଭ କରିଛି ଏବଂ ଅତି ଶୀଘ୍ର ତାକୁ ଶେଷ କରିବାକୁ କହିଛି। ତାଙ୍କର
ମୁଁ ଆଜ୍ଞା ପ୍ରଥମେ ପ୍ରଶାସନ କଳକୁ ଧନ୍ୟବାଦ ଦେବି। 2 ଦିନ ତଳେ ଆମର ଯେଉଁ ଏସିଆ ନିୟୁଜ ଆସିକିରି କଭରେଜ ଦେଲେ, ତାର କର୍ମ ତତ୍ପରତା, ତାର ସମାଧାନର ତତ୍ପରତା ଏତେ ଶୀଘ୍ର ହେବ ବୋଲି ଆମେ ବି ଆଶା କରୁନଥିଲୁ। ଆମର ଏହାଦ୍ୱାରା ମାନେ ଆଶାର କିରଣ ଏତେ ଉଜ୍ଜୀବିତ ହୋଇଛି, ଆମେ ଆଶା କରିପାରୁନୁ। ଯେଉଁଟା ଆମର 20 ବର୍ଷ ତଳେ ହେଇନଥିଲା, 20 ବର୍ଷ ଧରିକିରି ବର୍ତ୍ତମାନ ଏହାର ସମାଧାନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆମର ୟା ଭିତରେ କ'ଣ ହେଇଛି, ଆମର ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହେଇଥିଲା ସବୁ ସ୍ଥାୟୀ ବାସିନ୍ଦାଙ୍କ ଭିତରେ, ଏଇ କର୍ମ ତତ୍ପରତା ବୃଦ୍ଧି ପାଇବା ଫଳରେ ଆମ ଭିତରେ ଗୋଟେ ସମନ୍ୱୟ ସୃଷ୍ଟି ହେଇଛି। ହଁ, ଯାହାଫଳରେ ଆମେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରୁଛୁ ଏବଂ ତା ଭିତରେ ଯେକୌଣସି ସମୟରେ କୌଣସି ପ୍ରଶାସନ ଆସିଲେ କି ନ୍ୟୁଜ୍ ରିପୋର୍ଟର ଆସିଲେ ଆମେ ଏକାଠି ହେବାକୁ ସକ୍ଷମ ହେଉଛୁ। ହଁ, ସକ୍ଷମ ହେବା ଫଳରେ ଆମର ଜନଶକ୍ତି ବୃଦ୍ଧି ପାଇଛି ଏବଂ ଆଶା କରୁଛୁ ଆମର ଏଇ ଅଞ୍ଚଳର ଉନ୍ନତି ଅତି ଶୀଘ୍ର ହେବ, ତା ସଙ୍ଗେ ସଙ୍ଗେ ସ୍ମାର୍ଟ ସିଟିର ବି ଉନ୍ନତି ହେଇଚାଲିବ। ସମାଧାନ କଲେ ଆମକୁ ବହୁତ ଭଲ ଲାଗନ୍ତା ଏବଂ ଆମେ ଚିରପକୃତ ହୁଅନ୍ତୁ ସରକାରଙ୍କ ଆଗରେ। ଆମେ ଏବଂ ଆମ ସରକାରଙ୍କୁ ଆମେ ପୂର୍ଣ୍ଣ ସହଯୋଗ କରିକିରି ତାଙ୍କର ଇଲେକ୍ସନରେ ତାଙ୍କର ଇଏରେ ଆମେ ସହଯୋଗ କରିକିରି ତାଙ୍କୁ ଆଗେଇ ନେବୁ।
ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଆସିଥିଲେ, ସେ ବି ଦେଖିଲେ କି ଏ ସାଇଡ୍ ୱାଲ୍ଟା ସେ କହୁଛନ୍ତି କି କଂକ୍ରିଟ ୱାଲ୍ଟା କରିଦେବେ।
ଆଜ୍ଞା।
ଇନ୍ ଫ୍ୟୁଚର ସେମାନେ ଏଷ୍ଟିମେସନ୍ ପାଇଁ ନେଇଛନ୍ତି, ଆଉ ୱାନ୍ସ ଏଷ୍ଟିମେଟ୍ ହେଇଗଲା ପରେ ସାଇଡ୍ ୱାଲ୍ଟା ପୁରା କଂକ୍ରିଟ କରିବେ ସେ।
ଆଜ୍ଞା, ନାଇଁ, ବର୍ତ୍ତମାନ ଏହା ପରେ ବିଏମସିକୁ ଆପଣ କ'ଣ କହିବାକୁ ଚାହିଁବେ?
ବିଏମସି ରେଗୁଲାର ବେସିସ୍ରେ ଡ୍ରେନ୍ଟାକୁ, ମେନ୍ ଡ୍ରେନ୍ଟାକୁ କ୍ଲିନ୍ କରୁ। At least maintenance, yearly maintenance should be there.
ଆମେ ଏ ଭିଜୁଆଲଟି ଆପଣଙ୍କୁ ନେଟ୍ ଦେଖାଇଥିଲୁ, ଯାହାକି ଆମେ ଆପଣଙ୍କୁ ଦେଖାଇଥିଲୁ ଏଠାରେ ପାଣି ଏମିତି ରହୁଛି, ବର୍ଷା ହେଲେ ଏତିକି ପାଣି ରହୁଛି, ଯାହାକି ଭିଜୁଆଲଟି ଭାଇମାନେ ଏତେ ବାଗରେ ତାକୁ ସେୟାର କରିଛନ୍ତି। ବିଏମସି କର୍ତ୍ତୃପକ୍ଷ ନଜର ଭିଜୁଆଲଟି ଆସିଛି, ସେମାନେ ତତ୍ପର ହେଇକି ଅତି ଶୀଘ୍ର କାମଟି ଆରମ୍ଭ କରିଛନ୍ତି।
ଆଜ୍ଞା, ସେଇଟା ବହୁତ ସ୍ୱାଗତଯୋଗ୍ୟ ଜିନିଷ। ଆମେ ଯେଉଁ ଜିନିଷଟି ଆଜି ଦେଖିଲୁ, ଗୋଟେ ଦିନରେ ଏତେ ମାତ୍ରାରେ କାମ ଆଗେଇ ଚାଲିଲା, ହଁ, ତା ପାଇଁକି ଆମେ ଧନ୍ୟବାଦ ନ ଦେଇକିରି ରହିପାରୁନୁ। ଏସିଆ ନିୟୁଜ ତ ପ୍ରଥମେ ନ୍ୟୁଜ୍ ଦେଇଛି, ଧନ୍ୟବାଦ ଦେଇଛି। ତାଙ୍କର ଚେଷ୍ଟା ନ ହେଇଥିଲେ ଆମେ ଏତେ ଦୂର ପହଞ୍ଚି ପାରିନଥାନ୍ତୁ। ଆଜି ଯେଉଁ ମାତ୍ରାରେ କାମ ଆଗେଇଛି ଏବଂ ହେଇଛି, ଆମର ସମସ୍ତେ ଉତ୍ସାହୀ ହେଇକିରି ଅନେଇଛନ୍ତି। ଉପରୁ ଛୋଟଠୁ ପିଲାଠୁ ବୁଢ଼ା ଯାଏ ସମସ୍ତେ ଅନେଇଛନ୍ତି କେତେବେଳେ ଆମେ ଗୋଟେ ସଫଳ ଇଏ ପାଇବୁ, ରେଜଲ୍ଟ ପାଇବୁ।
ଦର୍ଶକ ବନ୍ଧୁ, ଏସିଆ ଟିଭିରେ ପ୍ରଭାବ ଦେଖିଲେ ହେଉଛି ଝରଣା ଏରିଆ, ଯାହାକି ଚିଫ୍ ମିନିଷ୍ଟର ଘର ଏଠି 5 ମିନିଟ୍, ଏୟାରପୋର୍ଟ 200 ମିଟର। ଆପଣ ଦେଖନ୍ତୁ, ଭିଜୁଆଲଟି ଦେଖିଲେ ପ୍ରଭାବ ପଡ଼ିଛି। ତତ୍ପର ହେଇକି ବିଏମସି ବାଲା ଏଠୁ କାମ ଆରମ୍ଭ କରିଛନ୍ତି। ଆମେ ଆପଣ ସବୁବେଳେ କହୁଛୁ, ଏସିଆ ଟିଭି ଗୋଟେ ଏମିତି ନ୍ୟୁଜ୍, ସତ କହେ, ସତ ଦେଖାଏ, ସତର ସାମ୍ନା କରେ। ଏସିଆ ଟିଭି ନ୍ୟୁଜ୍ କରେ, ନ୍ୟୁଜ୍କୁ ଫଲୋ କରେ, ପରେ ସକ୍ସେସ୍ ହେଲେ ହିଁ ନ୍ୟୁଜ୍ କଭର କରେ। କ୍ୟାମେରା ପର୍ସନ ଅବ୍ଦୁଲ ସତର୍କ ସହ ମିନତ ଜେନା, ଏସିଆ ନିୟୁଜ।